ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଉଦ୍ଘାଟନ କଲେ ବିଜୁ ଜନତା ଦଳ ଅଫିସ୍, ଯେଉଁଟାକି ଯେଉଁଟା ଆଞ୍ଚଳିକ ଦଳ, ଏ ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରେ ସମସ୍ତେ ଆମ ମୁଖ୍ୟମନ୍ତ୍ରୀ କି ନମ୍ବର-1 ମୁଖ୍ୟମନ୍ତ୍ରୀ ଭାବିଛନ୍ତି। ଆମେ ମଧ୍ୟ ଓଡ଼ିଶାବାସୀ ଗର୍ବିତ ଏଭଳି ଆମର ପାର୍ଟି ଅଫିସ୍ ହେଇଥିବାରୁ, ଆଜି ପୁଣି ଅକ୍ଷୟ ତୃତୀୟା ଦିନରେ ଉଦ୍ଘାଟନ ହେଇଥିବାରୁ। ସେଥିପାଇଁ ଭୁବନେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ଆମେ ମୃଦୁ ପାନୀୟ ବ୍ୟବସ୍ଥା କରିଥିଲୁ, ସମସ୍ତଙ୍କୁ ସରବତ ବ୍ୟବସ୍ଥା କରିଥିଲୁ। ବାହାର ଯେଉଁମାନେ ବାହାରୁ ଆସିଛନ୍ତି ସମସ୍ତେ ତ ପାର୍ଟି ଅଫିସ୍ ନୂଆ ନୂଆ ହେଉଛି, ଖୁସିରେ ଆସିଛନ୍ତି ସମସ୍ତେ। କେମିତି ଆମେ ତାଙ୍କୁ ଆପ୍ୟାୟିତ କରିବୁ, ତାଙ୍କୁ ଖୁସିରେ ସମ୍ମାନ ଦେଇକି ଆମେ ଆଜି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଉଦ୍ଘାଟନ କଲେ ବିଜୁ ଜନତା ଦଳ ଅଫିସ୍, ଯେଉଁଟାକି ଯେଉଁଟା ଆଞ୍ଚଳିକ ଦଳ, ଏ ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରେ ସମସ୍ତେ ଆମ ମୁଖ୍ୟମନ୍ତ୍ରୀ କି ନମ୍ବର-1 ମୁଖ୍ୟମନ୍ତ୍ରୀ ଭାବିଛନ୍ତି। ଆମେ ମଧ୍ୟ ଓଡ଼ିଶାବାସୀ ଗର୍ବିତ ଏଭଳି ଆମର ପାର୍ଟି ଅଫିସ୍ ହେଇଥିବାରୁ, ଆଜି ପୁଣି ଅକ୍ଷୟ ତୃତୀୟା ଦିନରେ ଉଦ୍ଘାଟନ ହେଇଥିବାରୁ। ସେଥିପାଇଁ ଭୁବନେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ଆମେ ମୃଦୁ ପାନୀୟ ବ୍ୟବସ୍ଥା କରିଥିଲୁ, ସମସ୍ତଙ୍କୁ ସରବତ ବ୍ୟବସ୍ଥା କରିଥିଲୁ। ବାହାର ଯେଉଁମାନେ ବାହାରୁ ଆସିଛନ୍ତି ସମସ୍ତେ ତ ପାର୍ଟି ଅଫିସ୍ ନୂଆ ନୂଆ ହେଉଛି, ଖୁସିରେ ଆସିଛନ୍ତି ସମସ୍ତେ। କେମିତି ଆମେ ତାଙ୍କୁ ଆପ୍ୟାୟିତ କରିବୁ, ତାଙ୍କୁ ଖୁସିରେ ସମ୍ମାନ ଦେଇକି ଆମେ ଆଜି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଉଦ୍ଘାଟନ କଲେ ବିଜୁ ଜନତା ଦଳ ଅଫିସ୍, ଯେଉଁଟାକି ଯେଉଁଟା ଆଞ୍ଚଳିକ ଦଳ, ଏ ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରେ ସମସ୍ତେ ଆମ ମୁଖ୍ୟମନ୍ତ୍ରୀ କି ନମ୍ବର-1 ମୁଖ୍ୟମନ୍ତ୍ରୀ ଭାବିଛନ୍ତି। ଆମେ ମଧ୍ୟ ଓଡ଼ିଶାବାସୀ ଗର୍ବିତ ଏଭଳି ଆମର ପାର୍ଟି ଅଫିସ୍ ହେଇଥିବାରୁ, ଆଜି ପୁଣି ଅକ୍ଷୟ ତୃତୀୟା ଦିନରେ ଉଦ୍ଘାଟନ ହେଇଥିବାରୁ। ସେଥିପାଇଁ ଭୁବନେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ଆମେ ମୃଦୁ ପାନୀୟ ବ୍ୟବସ୍ଥା କରିଥିଲୁ, ସମସ୍ତଙ୍କୁ ସରବତ ବ୍ୟବସ୍ଥା କରିଥିଲୁ। ବାହାର ଯେଉଁମାନେ ବାହାରୁ ଆସିଛନ୍ତି ସମସ୍ତେ ତ ପାର୍ଟି ଅଫିସ୍ ନୂଆ ନୂଆ ହେଉଛି, ଖୁସିରେ ଆସିଛନ୍ତି ସମସ୍ତେ। କେମିତି ଆମେ ତାଙ୍କୁ ଆପ୍ୟାୟିତ କରିବୁ, ତାଙ୍କୁ ଖୁସିରେ ସମ୍ମାନ ଦେଇକି ଆମେ ଆଜି କରିଥିଲୁ।